ଲୋକସଭା ନିର୍ବାଚନରେ ମୋଦିଙ୍କୁ ଜନମତ ମିଳି ସରକାର ଗଠନ କରିବା ପରେ 5 ଜୁଲାଇରେ ସରକାର ପାର୍ଲାମେଣ୍ଟରେ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ସରକାର କହୁଛନ୍ତି, ବଜେଟ୍ରେ ସମସ୍ତ ବର୍ଗର ହିତ ଉପରେ ଧ୍ୟାନ ଦିଆଯାଇଛି। କିନ୍ତୁ ସେୟାର ବଜାରରେ ବଜେଟ୍ରୁ ଯେଉଁ ଆଶା ରହିଥିଲା, ତାହା ପୂରଣ ହୋଇପାରିନାହିଁ। ଫଳରେ ଲଗାତାର 12 ଦିନ ଧରି ସେୟାର ବଜାରରେ ମାନ୍ଦାବସ୍ଥା ଜାରି ରହିଛି। ସୁଧୁରିନି ଅବସ୍ଥା। 5 ତାରିଖ ସକାଳେ ସେୟାର ବଜାରରେ ଜବରଦସ୍ତ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସେନ୍ସେକ୍ସ ପାଖାପାଖି 40,000 ପଏଣ୍ଟ ଅତିକ୍ରମ କରିଥିବା ବେଳେ ନିଫ୍ଟି 11,900 ପଏଣ୍ଟ ଅତିକ୍ରମ କରିଥିଲା। କିନ୍ତୁ ବଜେଟ୍ ଘୋଷଣା ପରେ ଚାପରେ ଆସିଯାଇଛି। 5 ଜୁଲାଇରୁ 16 ଜୁଲାଇ ମଧ୍ୟରେ ସେନ୍ସେକ୍ସ ରେକର୍ଡ 800 ପଏଣ୍ଟ କମିଛି। ନିଫ୍ଟି ବି ପାଖାପାଖି 300 ପଏଣ୍ଟ କମିଛି। 16 ଜୁଲାଇରେ ସେୟାର ବଜାରରେ ସାମାନ୍ୟ ବୃଦ୍ଧି ଘଟିଥିଲେ ବି ଏହା ଉତ୍ସାହଜନକ ନୁହେଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାଧାରଣ ବଜେଟ୍ ଉପସ୍ଥାପନ ହେବାର 12 ଦିନ, ଲଗାତାର 12 ଦିନ ହେବ ସେୟାର ବଜାରରେ ମାନ୍ଦାବସ୍ଥା ଦେଖାଦେଇଛି। କ'ଣ ପ୍ରମୁଖ କାରଣ ରହିଛି?
ଦେଖନ୍ତୁ, ଯଦି ଆମେ ଦେଖିବା ସେୟାର ବଜାରକୁ, ଆପଣଙ୍କର ବଜେଟ ପରେ ବା ବଜେଟ ଦିନ ବଜେଟକୁ ପଜିଟିଭ ନିଏ କି ନେଗେଟିଭ ନିଏ, ସେୟାର ବଜାରରୁ ଆମେ ଜାଣିପାରୁ। ତେଣୁ ଏଇ ବର୍ଷର ଯୋଉ ବଜେଟ ହେଲା, ବଜେଟ ଦିନ ଯେମିତି ଆପଣ ଦେଖିଥିବେ ମାର୍କେଟ ଯେ ଆପଣଙ୍କର ପ୍ରି ବଜେଟ ଏସବୁରେ ମାର୍କେଟ ବହୁତ ଅଧିକା ଥିଲା, 40,000 ପାଖାପାଖି ଥିଲା ସେନ୍ସେକ୍ସ, ଇଏ ବି 12,000 ପାଖାପାଖି ଥିଲା। କିନ୍ତୁ ତା ବଜେଟ ଯେତେବେଳେ ଦିଆଗଲା, ବଜେଟ ଯେତେବେଳେ ଆନାଉନ୍ସ କରାଗଲା, ସେଥିରେ ଯାହା ଏକ୍ସପେକ୍ଟେସନ ଥିଲା ସେ ଇନଷ୍ଟାଣ୍ଟଲି କିଛି ଆସିବ କ୍ୟାପିଟାଲ ମାର୍କେଟକୁ ବା ଇକୋନୋମିକୁ କିଛି ବୁଷ୍ଟ କରିବା ପାଇଁ, ସେଥିରେ କିଛି ପରିଲକ୍ଷିତ ହେଲା ନାହିଁ। ତେଣୁ ସେସବୁକୁ ଦେଖି ବର୍ତ୍ତମାନ ଯଦି ବର୍ତ୍ତମାନ ଯୋଉ ବଜେଟ ବି ଯାହା କରିଛନ୍ତି, ଟିକେ ଲଙ୍ଗ ଟର୍ମ ଭିଜନ ନେଇକି କରିଛନ୍ତି ସରକାର, ଲଙ୍ଗ ଟର୍ମ ଭ୍ୟୁକୁ ନେଇକି କରିଛନ୍ତି, ଯୋଉଟା କି ଇଏ 6 ମାସ, ବର୍ଷେ, 2 ବର୍ଷ ଭିତରେ ସେମିତି କିଛି ଆଖି ଦୃଷ୍ଟିଆ ବଡ ଚେଞ୍ଜ ହେବ ବୋଲି କିଛି ଦେଖାଯାଉନି ବା ବଜାରକୁ ବି, କ୍ୟାପିଟାଲ ମାର୍କେଟକୁ ସେଇଥିରେ ଏକ୍ସପେକ୍ଟ କରିପାରୁନି। କାରଣ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସେନ୍ସେକ୍ସ ଆପଣ ଦେଖିବେ ଯଦି 40,000 ବର୍ତ୍ତମାନ କିଛି କିଛି ବଢି, ଅଳ୍ପ କିଛି ଦିନ ହେଲା ଆପଣଙ୍କର ବଢିବ 50 ପଏଣ୍ଟ, 100 ପଏଣ୍ଟ, 200 ପଏଣ୍ଟ, ତାହାରି ଭିତରେ କିଛି ଉପର ତଳ ହଉଛି, ଯୋଉଟା କି ଆଜି ବି 39,000 ରହିଛି ସେନ୍ସେକ୍ସ। ତେଣୁ ଏସବୁକୁ ଦେଖିଲେ ବର୍ତ୍ତମାନ ବ୍ୟାଙ୍କିଙ୍ଗ ସେକ୍ଟର, ଆପଣଙ୍କର ରିଏଲିଟି ସେକ୍ଟର, ଆପଣଙ୍କର ଫାର୍ମା ସେକ୍ଟର, ଏସବୁକୁ କିଛି ଛାଡ଼ିଦେଲେ ଅଦର ସେକ୍ଟର ପ୍ରାୟତଃ ଆପଣଙ୍କର ତଳକୁ ଅଛି ବା ଆପଣଙ୍କର IT sector ବି ଏତେ ଉତ୍ସାହଜନକ ପରିସ୍ଥିତିରେ ନାହିଁ, ଯେହେତୁ ଆପଣଙ୍କର ରୁପି ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇଛି, ଡଲାର ୱିକ୍ ହେଇଛି ରୁପି ତୁଳନାରେ। ତେଣୁ ସେଥିପାଇଁ IT sector ବି ବର୍ତ୍ତମାନ ତଳକୁ ଚାଲିଛି। ଏବଂ ଅଦର ସେକ୍ଟର ଯଦି ଦେଖିବା, ଫରେନ୍ ଇନଭେଷ୍ଟର୍ସ ମଧ୍ୟ ଏଇ ମାସରେ ପାଖାପାଖି 3,000ରୁ 3,500 କୋଟି ଟଙ୍କା ସେ ବି ବିକିଛନ୍ତି, ଯୋଉଟା କି ଯଦି ମାର୍କେଟରେ ଫରେନ୍ ଇନଭେଷ୍ଟର୍ସ ଯଦି କିଣିବେ, ଦେନ୍ ମାର୍କେଟଟା ବେଶୀ ବଢିଯାଏ। କିନ୍ତୁ ତା ଏଗେନଷ୍ଟ ଏମାନେ ବିକିଲା ପରେ ବି ଡୋମେଷ୍ଟିକ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ, ଯୋଉମାନଙ୍କର ମ୍ୟୁଚୁଆଲ ଫଣ୍ଡ ହେଲେ, ଅଦର ଯୋଉମାନେ ଡୋମେଷ୍ଟିକ ଇନଭେଷ୍ଟର୍ସ, ସେମାନେ କିନ୍ତୁ କିଣିଛନ୍ତି। କିନ୍ତୁ ଏସବୁକୁ ଦେଖିଲେ ବର୍ତ୍ତମାନ ମାର୍କେଟ ବର୍ତ୍ତମାନ ଗୋଟେ ସନ୍ତୁଳିତ ଅବସ୍ଥାରେ ଅଛି। ଏବଂ ଆଗକୁ ବର୍ତ୍ତମାନ କଣ ହବ ବୋଲି ଆମେ ଯଦି ଚିନ୍ତା କରିବା, ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ମାର୍କେଟ ଷ୍ଟାବିଲାଇଜ କରିବ ଏବଂ ଯେପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଯଦି ତଳକୁ ନ ଆସିଛି, ସେ ପର୍ଯ୍ୟନ୍ତ ମାର୍କେଟ ଉପରକୁ ଯିବ ବୋଲି ଆମେ କହିପାରିବାନି। କାରଣ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ତଳକୁ ଆସିବ, ଆହୁରି ବି କିଛି, ଯେହେତୁ ଫରେନ୍ ବଣ୍ଡ, ଆମର ବଣ୍ଡ ଯୋଉଟା କି ଫରେନ୍ ମାର୍କେଟରେ ବିକା ହବ, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ସେମାନେ ଯେତେବେଳେ କିଣିବେ, ତେଣୁ ସେସବୁ ଦେଖିଲେ ଯଦି ଦେଖାଯିବ, ଏସବୁ କିଛି ପରିପ୍ରେକ୍ଷୀରେ ଏସବୁକୁ ଯଦି ଷ୍ଟେପ୍ ନିଆଯିବ, ସେତେବେଳେ ଇଣ୍ଟରେଷ୍ଟ ରେଟ୍ ଭାରତରେ ଯେତେବେଳେ କମିବ କିଛି, ତାପରେ ଯାଇକି ମାର୍କେଟ ଉପରକୁ ଯିବ ବୋଲି ଆମେ ଏଠି ଆଶା କରିପାରିବା।
ନିହାତି ଭାବେ ଆଗକୁ ଏଭଳି ପରିସ୍ଥିତି କେତେ ଦିନ ଜାରି ରହୁଛି ବା କେତେ ଦିନ ରହିବ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।